ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ନଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆମେ ପୁରା ହେଇଯାଇଛୁ ରେଡି। ତ ଯା ଆଉ ଛୁଆମାନେ ସବୁ ମିଶିକି ଆମେ ଯାଉଛୁ ଆମର ଏବେ ପିଇସି ନାନୀ ଘରକୁ। ମା ଆଉ ବାପା ଘରେ ରହିଲେ, ମା ବାପା ଅଲରେଡ଼ି ଯାଇଛନ୍ତି ଆଗକୁ। ଗାଡ଼ି ଏବେ ଟାଇମ୍ ହେଇଗଲାଣି 11ଟା। ତ ଭିଡ଼ିଓ ପୁରା ମାତ୍ରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ତ ଚାଲୁ ଏବେ ଆମେ ପିଇସି ନାନୀ ଘରକୁ। ତ କାଲି ଆସିକି ପହଞ୍ଚିଲି, ଆଜି ପୁଣି ଚାଲିଲେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା। ଅଲରେଡ଼ି ପିଇସି ନାନୀ ଘରକୁ ଥରେ ଯାଇଥିଲି, ଏବେ ସେକେଣ୍ଡ ଟାଇମ୍ ଯାଉଛି। ଚାଲ।
ଫୋନ କରିବ।
ହଁ।
ଆଉ ଆସିଲେ ବି।
ତ ମା କହିଲେ ପହଞ୍ଚିକି ଟିକେ ଫୋନ୍ କରିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଥରେ ଯାଇଥିଲେ, ବାପା ଯାଇଥିଲେ, ତ ବାପା ରାସ୍ତା ଠିକ୍ ଠିକ୍ କହିଥିଲେ। ତ ସାର୍ ଏବେ ସେକେଣ୍ଡ ଟାଇମ୍ ଯାଇଛନ୍ତି, ରାସ୍ତା ଦେଖାଯାଉ କ'ଣ ହେଉଛି। ଚାଲ। ପଛରେ ସବୁ ଆମେ ବସିଛୁ, ସାର୍ ଆମର ବସିଛନ୍ତି ବଡ଼ ମା କୋଳରେ, ମ୍ୟାଡ଼ାମ୍ ଏଠି ବସିଛନ୍ତି ମୋ କୋଳରେ, ଆଉ ସାର୍ ଆଉ ଝିଅ ବସିଛନ୍ତି ଆଗରେ, ବଡ଼ ଝିଅ। ମ୍ୟାଡ଼ାମ୍ ଖାଲି ଖାଉଛନ୍ତି, ଭୋକ ଲାଗୁଛି ଆଉ ଚକୋଲେଟ୍ ଖାଇବ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମ ପିଇସି ନାନୀଙ୍କ ଘରେ, ମାନେ ବାପାଙ୍କ ଭଉଣୀଙ୍କ ଘରେ। ତ ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ସବୁ ପଳେଇ ଗଲେଣି। ସାର୍ ଗାଡ଼ି ପାର୍କିଂ କରୁଥିଲେ, ତ ମୁଁ କହି କୁହା ଦେଇକି ଆଇଲା ଲେଟ୍ ହେଲା, ସବୁ ଅଲରେଡ଼ି ଘର ଭିତରୁ ପଳେଇ ଗଲେଣି। ତ ଚାଲନ୍ତୁ ଯିବା ଭିତରକୁ। ଏଇ ପିଲାଟାକୁ ବହୁତ ମିସ୍ କରୁଛି। ମାଟି ଘରଟା ନାଇଁ। ତ ଆସିକି ସରବତ ପିଇ ସାରିକି ଏବେ ଚାଲିଛି ଟିକେ ଟିଫିନ୍ ଖାଇବା। ଏଠି କାକା ପୁତୁରା ତିନି ଜଣ ବସିଛନ୍ତି। କ'ଣ କହୁଛୁ ଲୋ? ଖାଇବନି, ନିମକି ଖାଇବନି। ଆଉ ଏଠି ବଡ଼ ଯା ବସିକି ଟିକେ ନାନୀ ସାଙ୍ଗରେ କଥା ହେଉଛନ୍ତି। ଇଏ ଆମର ବଡ଼ ପିଇସି ନାନୀ। ତ ଜଳଖିଆ ଖାଇ ଖୁଆ ସାରି ଛାତକୁ ଆସିଯାଇଛି ଟିକେ ଇନଷ୍ଟାରେ ରିଲ୍ସ କରିବା ପାଇଁ। ତାଙ୍କର ଏଠି ଶୁଖୁଛି ବଡ଼ି। ଆଉ ଖରା ଏତେ ଜୋରସେ ହେଇଛି, ଇନଷ୍ଟା ରିଲ୍ କ'ଣ କରିବୁ ଏ ଖରାରେ? ଆମର କ୍ୟାମେରା ବାଲା ଇଏ ଅରେଞ୍ଜ ଡ୍ରେସ୍ ପିନ୍ଧିଛନ୍ତି, ସେ ମୋବାଇଲ ଧରିଛନ୍ତି, ସମସ୍ତେ ଇନଷ୍ଟାରେ ରିଲ୍ସ କରି ଚାଲିଛି। ତ ଖରା ବହୁତ ଜୋରସେ ହେଇଛି, ପଳେଇବା ତଳକୁ, ଆଉ ରିଲ୍ସ ଫିଲ୍ସ କରିହେବନି। ତ ଏଇ ଆଇସ୍କ୍ରିମ୍ ମୋତେ ବହୁତ ଦିନ ପରେ ମୁଁ ଖାଏ, ଆଉ ଏଇଠିକି ଆସିଲେ ହିଁ ଏଇ ଆଇସ୍କ୍ରିମ୍ ମିଳେ। ଆର ବର୍ଷ ସେମିତି ଆସିଥିଲେ, ଏଇ ଆଇସ୍କ୍ରିମ୍ ଥିଲା, ଏଇଠି ହିଁ ଆସେ ଏଇ ଆଇସ୍କ୍ରିମ୍, ଯେଉଁଟାକି ଆମେ ଛୋଟବେଳେ ଖାଉଥିଲେ। ତ ଆଇସ୍କ୍ରିମ୍ ଆସିଲେ ଏବେ ସବୁ ମଜା ନେଇ ଖାଉଛୁ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍, ଖାଲି ନଡ଼ିଆ, ବହୁତ ଟେଷ୍ଟି। ତ ସେମାନେ ସବୁ ଛାତରେ ଖାଉଛନ୍ତି, ରିଲ୍ସ ବନାଉଛନ୍ତି ଇନଷ୍ଟାରେ। ତ ମ୍ୟୁଜିକ୍ ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ତଳେ ଆସିକି ଖାଇକି ଭିଡ଼ିଓ ବନାଉଛି। ତ ତିନି ଯା ବସିକି ଆଇସ୍କ୍ରିମ୍ ଖିଆ ହେଉଛି। ତାଙ୍କର ସବୁ ଆଇସ୍କ୍ରିମ୍ ସରିଗଲାଣି, କାଠି ଧରୁଛନ୍ତି, ମୁଁ ମୋର ଗିନାରେ ଖାଉଛି। କାରଣ ଶାଢ଼ୀ ଚେଞ୍ଜ କରୁଥିଲି, ତ ଆଇସ୍କ୍ରିମ୍ଟା ଗିନା ରଖିଦେଇଛି। ଆଉ ସେମାନେ ସବୁ ରିଲ୍ସ ବନାଉଛନ୍ତି ଉପରେ। ସାର୍ ନାହାନ୍ତି, ସାର୍ ଯାଇଛନ୍ତି ଛକ ଆଡ଼କୁ। ତ ଏବେ ଭାତ ଖିଆଯିବ, ତେଣୁ ବଢ଼ା ବଢ଼ି ଚାଲିଛି। ସବୁ ହେଇଯାଇଛି ଆଇଟମ୍ ସବୁ, ବହୁତ ସାରା ଆଇଟମ୍।
ଖାଇବେ ନା ଏଇ ଥାଲ ଦେଇଦେବି?
କୋଉ ଥଲ? ଛୁଆମାନଙ୍କୁ ପତ୍ର ଦେଇଦଉନି, ଏତେଟା ବାସନ ଧୁଆ ଧୁଇ କରିବ, ଧୁଆ ଧୁଇ କରିବ। ଛୁଆମାନେ ସବୁ ଖାଇସାରିଲା ପରେ ଆମର ବଢ଼ା ବଢ଼ି ଆରମ୍ଭ ହେଇଯାଇଛି, ଆମେ ବସିକି ଏବେ ଖାଉଛୁ। ଖରା ହେଇଛି ବହୁତ, ସେ ଗରମ ହେଉଛି। ତ 4ଟା ବେଳେ ଖାଇ ଖୁଆ ସାରିକି ଟିକେ ବାଡ଼ି ଘର ବୁଲାବୁଲି ଚାଲିଛି ଏଠି ତାଙ୍କର। ହଁ, ଶୁଖିଲା ଗୁଡ଼ା। ତ ବଡ଼ ଯା ସବୁ ଯାଇକି ପଇସା ଫଇସା ଆଣୁଛନ୍ତି। ପୁରା ଫୁଲ୍ ନିଦ ଆଁ? ତ ଖାଇ ଖୁଆ ସାରିକି ତିନି ଯା ଆସିଯାଇଛୁ ବାଡ଼ି ଭିତରକୁ। କ'ଣ ସବୁ ହେଇଛି ଆମେ ଚେକ୍ କରୁଛେ, ନେଇକି ଯିବୁ ସବୁ ପୋଇଶାଗ। ଇଏ ରହିଲା ପିଙ୍କ କଲର୍ ଅପରାଜିତା ମଞ୍ଜି ନେଇଯାଇଛି ମୁଁ। ଏସବୁ ପୋଇଶାଗ କଟାକଟି ଚାଲିଛି। ବାଡ଼ିରେ ସବୁ ଗେଣ୍ଡୁ ଗଛ, ଶାଗ ଫାଗ, ଭେଣ୍ଡି ଫେଣ୍ଡି ସବୁ ଚାଷ ଫାସ ହେଇଛି। ଆଉ କିନ୍ତୁ ସବୁ କଟି ମାନେ ଆମ ବେଳକୁ ନାହିଁ, ସବୁ ସରିଗଲାଣି, କେବଳ ପୋଇଶାଗ ଅଛି। ତ ସେ ପୋଇଶାଗଟା ସେ କାଟୁଛନ୍ତି, ଆମେ ନେଇକି ଯିବୁ। ଏତିକି ପୋଇଶାଗ କଟା ହେଇଛି। ନାହିଁ କମଳା, ମୁଁ କହିନି ନା କଣ୍ଟା କମଳା, ସେ ସେଇଟା ଶୁଣୁଛି ନା। ଇଏ ନୁହେଁ, ଆକୁ ନୁହେଁ, ଇଏ କମଳା, ଛୋଟ ଛୋଟ କମଳା, ଲଙ୍କା ଲୁଣ ଚକଟି ଯୋଉଟା ଖାଆନ୍ତି ସେଇଟା। ତ ସେଇଗୁଡ଼ା ମୁଁ କହିଲି, ସାଇ କହୁଛୁ, ଶ୍ରୀ କହୁଛି ମୁଁ ବି ସେଗୁଡ଼ା ଖାଇବି। ତ ଇଏ ରହିଲା ଶାଗ, ଯାହା ହେଇଛି ନେଇ ନୁଆଇକି ସବୁ ଯିବୁ। ଆଉ ମାନେ 2:30 3ଟା ବେଳେ ଭାତ ଖାଇକି ତମେ ଦେଇଦଉଛ ମଞ୍ଚୁରିଆନ, କେମିତିକା ଦେଖ।
ମୁଁ ଖାଇବାକୁ ରେଡି।
ତୁ ତ ରେଡି। ଆଉ ଦେଖୁଛ, 3ଟା 2:30ଟା ଭାତ ଖାଇ ପୁଣି ମଞ୍ଚୁରିଆନ ନେଇ ଆସିଲାଣି ମେଞ୍ଚେ ଏକାଥରେ। ହଁ, ଇଏ କେତେବେଳେ ଯାଇକି ନେଇକି ଆସିଗଲେଣି। ଛୁଆ ଆମେ 3ଟା ବେଳେ ଉଠିଛେ ଭାତ ଖାଇକି, ଆଉ ଖାଇବାକୁ ଇଚ୍ଛା ବି ନାହିଁ।
ପେଟରୁ ଭୋକ ବି ନାହିଁ। ଲଢ଼େଇ ଚାଲିଛି, ମୋ ଭିଡ଼ିଓ ଚାଲିଛି, ଦି ଜଣଙ୍କର ଲଢ଼େଇ ଚାଲିଛି। ଦେଖ, ଦି ଜଣଙ୍କର ଲଢ଼େଇ ଚାଲିଛି ଖାଇବା ପାଇଁ ଭିଡ଼ା ବୁଡ଼ି। ତ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି, ବାହାରିଲୁଣି ପଳେଇବୁ, କିନ୍ତୁ ଆମକୁ ଛାଡୁନାହାନ୍ତି। ଏଇ ଲୋକଟା ଛାଡୁନାହାନ୍ତି, କହୁଛନ୍ତି ରହିଯା ବୋଲି, କହିଲେ ରାତିରେ ରହିଯାଅ। ଆମେ ବି କେବେ ରହୁନେ, ଆସୁଛେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛେ। ସେଇଥିପାଇଁ ସେ କହୁଛନ୍ତି ରହିଯା ବୋଲି, କିନ୍ତୁ ପରମିସନ୍ ନାହିଁ ରହିବା ପାଇଁ ରାତିରେ। ଦେ ସେ ଛୁଆକୁ ଦେ, ଭରିଦେବ ପାଣି। ତ ବାହାରିଲୁଣି ପଳେଇବୁ। ସାର୍ ଅଲରେଡ଼ି ଗାଡ଼ି ନେଇ ଆସିଲେଣି, ପାଣି ବୋଟଲ ଭରିବା ଯିବା। ସନ୍ଧ୍ୟା ହେଇଯାଉଛି, ଆକ୍ଚୁଆଲି ରାସ୍ତା ଟିକେ ଅଡ୍ ଅଛି। ତେଣୁ ଘରୁ ଫୋନ୍, ମା ଫୋନ୍ କଲେଣି ଯେ ଶୀଘ୍ର ପଳେଇ ଆସ, ଖରାପ ରାସ୍ତା, ଖରାପ ରାସ୍ତା ନୁହେଁ, ରାସ୍ତା ଟିକେ ଫାଙ୍କା ରାସ୍ତା ନା, ଶୀଘ୍ର ସେଥିପାଇଁ ପଳେଇ ଯିବା ପାଇଁ କହୁଛନ୍ତି। ତ ଚାଲନ୍ତୁ ଶୀଘ୍ର ଘରକୁ ଯିବା। ବୁଲାବୁଲି ହେଇଗଲା ନାନୀଙ୍କ ଘରେ, ପିଉସୀ ନାନୀଙ୍କ ଘରେ। ତ ଗଲାବେଳେ ରାସ୍ତା ଯଦି ହୁଏ ତ ଟିକେ ଠାକୁର କୋଉଠି ଥିବ, ବୁଲାବୁଲି କରିଦେଇ ପଳେଇବୁ ଆଉ। ତ ଇଏ ଆମର ମୋଦି କେୟାର ଏଜେଣ୍ଟ ଜଣେ, ମୋଦି କେୟାର ଆମର ବଡ଼ ଭାଉଜ ତାଙ୍କ ପାଖରୁ ନେଲେ ଗୋଟେ ପେଷ୍ଟ ନେଇକି ଗଲେ। ତ ଭାଲୁ ଯିବା, ସନ୍ଧ୍ୟା ହବା ଉପରେ। କୁଆଡ଼େ ଗଲେ ସବୁ? ବଡ଼ ପୁଅ ଭାଇ କାଇଁ ପଳେଇଲାଣି କାର ପାଖକୁ? ଚାଲ, ଯାଇଛନ୍ତି ପାଣି ବୋଟଲ ଭରିବା ପାଇଁ। ତ ଚାଲୁ ଘରକୁ। ଶାଗ ବ୍ୟାଗ ପୁରା ଭରିକି ଦିଆହେଇଛି, କ'ଣ ପୋଇ ଶାଗ ଆଉ କ'ଣ କ'ଣ ସବୁ ଦେଇଛନ୍ତି କେଜାଣି, ଘରେ ଦେଖାଯିବ। ବରା, ସିଙ୍ଗଡ଼ା, ଚପ୍ ସବୁ ଖାଇବା ପାଇଁ ଏବେ ଦଉଥିଲେ, କିନ୍ତୁ ଏବେ ଭୋକ ନାହିଁ ବୋଲି ଆମେ ନେଇଗଲୁ, ଘରେ ଗଲେ ଖାଇବୁ। ତ ସନ୍ଧ୍ୟା ଟାଇମ୍ରେ ପୁରା ବାହାରୁଛୁ, ମନା କରୁଛନ୍ତି ଯାଅନି ସନ୍ଧ୍ୟା ଟାଇମ୍ରେ, କିନ୍ତୁ କ'ଣ କରିବା, ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି, ପଳେଇଯିବା। ତାପରେ ସବୁ ଡିଗି ରଖିଦେବା କି ବ୍ୟାଗଟା ପୁରା, ଏଇ ଯୋଉ ଏଇ ପରିବା ବ୍ୟାଗଟା।
ଆଜ୍ଞା, କଣ କହୁଛ?
ଚକୋଲେଟ୍ ହେଇ ନେଇକି ଆଇଲା ସେ। ତ ଗଲାବେଳେ ତାଙ୍କ ଛକରେ ହେଇଛି ଦୁର୍ଗା ମାଙ୍କ ମେଢ଼, ତ ଟିକେ ସେଠି ଓହ୍ଲେଇଛୁ ଏବେ, ଦୁର୍ଗା ମାଙ୍କ ମେଢ଼ ଦେଖିକି ଯିବୁ। ତ ଚାଲିଛେ ସବୁ। ତ ଇଏ ରହିଲା ଆମ ସେ ପିଉସୀ ନାନୀ, ତାଙ୍କର ଜଳଖିଆ ଦୋକାନ। ତ ତାଙ୍କୁ ଟିକେ ଆସିছে ଦେଖା କରିବା ପାଇଁ। ତ ଏ ବାପାଙ୍କର ସାନ ଭଉଣୀ, ସେ ଛୁଆଙ୍କୁ ସବୁ ପଇସା ଦଉଛନ୍ତି। ନାନୀ ସମସ୍ତଙ୍କୁ ପଇସା ଦେଲେଣି, ମୁଁ ଯୋଉ ନାଇଁ ଦିଅନି, ସେ ସମସ୍ତଙ୍କୁ ପଇସା ଦେଲେଣି। ହଁ, ଚାଲ ଟିକେ ଠାକୁର ଟିକେ ବୁଲି ଆସିବା, ଚାଲ। ଭିତରୁ ଯାଇଛନ୍ତି। ତ ଠାକୁର ବୁଲାବୁଲି ଏଠି ସରିଲା, ଏବେ ଚାଲିଲେ। 50 ଟଙ୍କା, 50 ଟଙ୍କା। ଗୋଟେ ସ୍ତ୍ରୀ ଗୋଟେ ତାର ନେଇକି ଆଇଲା, ଆଉ ଗୋଟେ ତାଙ୍କ ଛୋଟ ଛୁଆ ପାଇଁ ଗୋଟେ ଆମେ ଦେଇ ଦେଇକି ଆଇଲୁ। ଆରେ ଆସ, ଲେଟ୍ ହଉଛି, ଆସ। ବାପ ଝିଅ ପୁଅ ସେଠି ରସୁଣ ବାଣ ଫୁଟଉଛନ୍ତି। ଆସ ଆସ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ରେମୁଣା ମାର୍କେଟ। ତ ରେମୁଣାରେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିଦେଇ ଗୋଟେ ସାଇଡ଼୍ରେ ଟିକେ ବୁଲାବୁଲି କରିଦେବୁ ଠାକୁର ମେଢ଼। ତ ଚାଲନ୍ତୁ ଦେଖିବା ରେମୁଣା ମେଢ଼ କେମିତି କ'ଣ ହେଇଛି। ତ ମେଢ଼ ବୁଲାବୁଲି କରିସାରିଲା ପରେ ଆମେ ଟିକେ ମଲେଇ ଖାଇବା ଆରମ୍ଭ କରିଦେଇଥିଲୁ। ଆମେ ସବୁ ଖାଉଥିଲୁ ମଲେଇ, କିନ୍ତୁ ବଡ଼ ଯା ଝିଅକୁ ନେଇକି ଯାଇଥିଲେ ଗୁପଚୁପ୍ ଖାଇବା, ସେ କହିଲା, ତେଣୁ ତାକୁ ନେଇକି ସେ ଗୁପଚୁପ୍ ଯାଇଥିଲେ ଖାଇବା ପାଇଁ। ଆମେ ସବୁ ବଟର ସ୍କଚ୍ରେ ଖାଉଥିଲୁ ମଲେଇ, ବହୁତ ଟେଷ୍ଟି ଥିଲା।
ତ ପିଉସୀ ନାନୀ ଘରୁ ବୁଲାବୁଲି ସାରିକି ରାସ୍ତାରେ ଟିକେ ଠାକୁର ମେଢ଼ ଦେଖିକି ବୁଲାବୁଲି ସାରିକି ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଚେଞ୍ଜ ଫେଞ୍ଜ କରିଦେଇଛୁ। ଗରମ ଏତେ ରେଟ୍ କରୁଛୁ, ଇଚ୍ଛା ହେଉଛି ଗୋଟେ ଖାଲି ଶାଢ଼ୀ ଚେଞ୍ଜ କରିଦେଇ ନାଇଟିଟେ ଗୋଳେଇ ଦେବା ପାଇଁ, କିନ୍ତୁ କ'ଣ କରିବା, ଶାଶୁଘର କଥା। ତ ଆସିଲା ପରେ ଆଙ୍କର ଭାଇ ଭଉଣୀଙ୍କର ଆରମ୍ଭ ହେଇଛି ଖେଳ। ମା ଅଲରେଡ଼ି ରୁଟି ତରକାରୀ ମା ଅଲରେଡ଼ି କରିଦେଇଛନ୍ତି, ତ ଆଉ ଟେନସନ୍ ନାହିଁ। ପୁଣି ଦହିବରା ବି ଅଛି, ବହୁତ ସାରା ଦହିବରା। ତ ରାତିରେ ସେଗୁଡ଼ା ଖିଆଯିବ। ଏମିତିକା ଭାବେ ଆଜି ବି ଗୋଟେ ଦିନ କଟିଗଲା, ଜଣାପଡ଼ିଲାନି। ଟାଇମ୍ ହେଲାଣି 8:30 ବୋଧେ। ଆମେ ସକାଳୁ ବାହାରି ଯାଇଥିଲେ, 9:30 10ଟା ବେଳକୁ ଯାଇଥିଲେ, ଏବେ ଆସିକି ପହଞ୍ଚୁ। ତ ମା ବସିକି ଟିକେ ଦହିବରା ଖାଉଛନ୍ତି। ମା ଏବେ ଯିବେ ବାଲେଶ୍ୱର ବଡ଼ ଦେଢ଼ଶୁରଙ୍କ ସାଙ୍ଗରେ। ତ ବାଲେଶ୍ୱର ଟିକେ ବୁଲାବୁଲି କରିବେ ରାତିରେ। ବଡ଼ ଦେଢ଼ଶୁର ନେଇକି ଯିବେ ଏବେ ଗାଡ଼ିରେ। ଏଠି ଛୁଆମାନେ ସବୁ ମଜାମସ୍ତି ଚାଲିଛି ତାଙ୍କର। ଚିକେନ ପିସ୍ କାଟିକି ଖାଇଦେବେ ଗଲେଣି ନାନାକୁ। ତ ମା ରାତିରେ ବୁଲାବୁଲି ସାରିକି ସେଇଠି ତାଙ୍କ ବଡ଼ ଯାଙ୍କ ରୁମ୍ରେ ରହିଯିବେ, ବଡ଼ ଦେଢ଼ଶୁରଙ୍କ ରୁମ୍ରେ ବାଲେଶ୍ୱର। ଆଉ ରାତିରେ ଆସିବେନି। ଆମେ ସବୁ ରହିଲୁ ଘରେ। ଆଉ ମା କାଲି ସକାଳେ ଆସି ପହଞ୍ଚିଯିବେ ପୁଣି।
ତତେ ଯଦି ନାନା ଫୁଙ୍କି ଦବ ତୁ ଉଡ଼ିଯିବୁ।
ତ ମା ପଳେଇଲେ ବାଲେଶ୍ୱର। ମାମା ପଳେଇବା, ଜେଜେମା ଆସିବେ।
ଆଉ ଆସିବେନି।
ବଡ଼ ଦେଢ଼ଶୁର ପଳେଇଲେ ଯେ ମାଙ୍କୁ ନେଇ। ମା କହୁଛନ୍ତି ଗେଟ୍ ତାଲା ପକେଇଦେବା ପାଇଁ। ଯା ଛୁଆ, ମାକୁ ଡାକୁଛୁ, ମାକୁ ଡାକୁଛୁ, ଗେଟ୍ ତାଲା ପକେଇଦିଅ। ଜେଜେମା ପଳେଇଲେ। ଜେଜେମା କୁଆଡ଼େ ଗଲେ? ଜେଜେମା କାଲି ସକାଳେ ଆସିବେ ର। ଜେଜେମା କାଲି ସକାଳେ ଆସିବେ। ଯେ ବଡ଼ବାପା ନେଇକି ଗଲେ, ପୁଣି କାଲି ସକାଳେ ନେଇକି ପଳେଇ ଆସିବେ। ତ ମା ପଳେଇଗଲେ, ଘର ଫାଙ୍କା। କାହିଁକିନା ମା ଥିଲେ ଘର ପୁରା ଭରପୁର ଲାଗେ। ମା ପଳେଇଗଲେ, ଏବେ ସବୁ ସାଇଲେଣ୍ଟ ସାଇଲେଣ୍ଟ। ବାପା ଅଲରେଡ଼ି ଖାଇ ଖୁଆ ସାରିଲେଣି, ଆମେ ଖାଇନୁ, ଖାଇବୁ। ମା ଖାଲି ଟିକେ ଦହିବରା ଖାଇଦେଇ ପଳେଇଲେ, ଆମେ ବି ସେ ଦହିବରା ଖାଲି ସବୁ ଖାଇଦେବୁ। ତ ଚାଲୁ, ଗେଟ୍ର ତାଲା ପକେଇ ପକା ଦେଇକି ଖାଇ ଖୁଆ ଦେଇକି ଶୋଇପଡ଼ିବା। ଏମିତିକା ଭାବେ ଆଜିର ଦିନଟା ବି କୁଆଡ଼େ କଟିଗଲା ଜଣା ପଡ଼ିଲାନି। ଆଜିର ଦିନଟା ପିଉସୀ ନାନୀ ଘରକୁ ଯାଇକି ବୁଲାବୁଲିରେ କଟିଗଲା।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଏମିତିକା ଭାବେ କାଲିକା ଦେଖାଯାଉ, କାଲିକି ପୁଣି ମର୍ଣ୍ଣିଂ କ'ଣ ଅଛି, ପ୍ରୋଗ୍ରାମ୍ କ'ଣ ଅଛି, କୁଆଡ଼େ ନାହିଁ, କୁଆଡ଼େ ଯିବା, କ'ଣ କରିବା।
ଟିକେ ଫାଙ୍କା ପାଇଲା ମାନେ ମୋବାଇଲ ଭିଡ଼ିଓ
ଭିଡ଼ିଓ ସବୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, କାହିଁକିନା ଗାଁକୁ ଆସିଛି ପୁରା ଡେଲି ଡେଲି ଗୋଟେ ଗୋଟେ ନ୍ୟୁ ନ୍ୟୁ ବ୍ଲଗ୍ ଆସିବ। ତ କାଲି ପ୍ରୋଗ୍ରାମ୍ ଅଛି, ବାପ ଘରକୁ ଯିବାର ଅଛି। ତ ବାପ ଘରେ ବି ବହୁତ କାଲି ଏଣ୍ଟରଟେନମେଣ୍ଟ ହେବ ପୁରା। ସମସ୍ତେ ଘରେ ଭଉଣୀ ଫଉଣୀ ସବୁ ଅଛନ୍ତି। କାଲି ଗୋଟେ କ'ଣ ଘର ଗୋଟେ ଗେଟ୍ ଟୁଗେଦର ହେବ। ତ ଭିଡ଼ିଓ ଆସିଲେ ନିହାତି ଭାବେ ଜାଣିବେ। ଭିଡ଼ିଓ ପୁରା ସବୁ କଣ୍ଟିନ୍ୟୁ କରିବେ।
Sure, Yes.
Sir ବି ଯିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ଆଉ ଏତେ ବୁଲାବୁଲି ହଉଛୁ ତ ନିଦ ଆଖିରେ ଭରପୁର ରହୁଛି, ନିଦ କମ୍ପ୍ଲିଟ୍ ହଉନି,
ଟିକେ ହାଇ ହାଇ ମାରିଦେ ଟିକେ।
ନିଦ କମ୍ପ୍ଲିଟ୍ ହଉନି। ଆଉ ସେଦିନ ସେମିତି ଭଉଣୀ ଘରେ ଯାଇଥିଲେ, ଶୁଆଶୁଇ ଠିକ୍ସେ ହେଇନଥିଲା। ତାପରେ ପୁଣି ପିଉସୀ ନାନୀ ଘରକୁ ଆଜି ଯାଇଥିଲି, ସେଠି ବି ମୋତେ ନିଦ ଖରାବେଳେ ଟିକେ ନ ଶୋଇଲେ ମୋର ଗୋଟେ ନିଦ କମ୍ପ୍ଲିଟ୍ ହଉନି। ତ କ'ଣ କରିବା, ଗାଁକୁ ଆସେ ଦିନେ ଅଧେ କଥା। ତ ଆଜି ଗୋଟେ ଦିନ ସରିଲା, କାଲି ପୁଣି ବାପ ଘର। ବାପ ଘର ପୁରା ଗେଟ୍ ଟୁଗେଦର ହେବ ଜୋରସୋର ପୁରା। କ'ଣ ପାଇଁ ମୁହଁକୁ ଟ୍ରଷ୍ଟ ମାରୁଛୁ? ତ ସମସ୍ତେ କାଲି ଆମେ ମା ଛୁଆ ଚାରି ଜଣ ଯିବୁ। ଅଲରେଡ଼ି ଭଉଣୀ ଫଉଣୀ ବି ସବୁ ଅଛନ୍ତି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଲି ମୋ ସ୍ୱାମୀଙ୍କର ଆଶୀର୍ବାଦ ସହିତ। ମାନେ ଆଶୀର୍ବାଦ କରୁଛ ନା ବାଡ଼ଉଛ ଯେ ଆଗକୁ ଆହୁରି ବଡ଼ ନା ବାଡ଼େଇକି ମୋତେ ଆହୁରି ବାଙ୍ଗରା କରିଦେଉଛ? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।